ଯୁବତୀଙ୍କ ଉପରକୁ ମାଡ଼ିଗଲା ମୋ ବସ୍। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଦୁର୍ଘଟଣା। ତେବେ ଆହତ ଯୁବତୀ ଜଣକ ହେଉଛନ୍ତି 20 ବର୍ଷୀୟ ଝିଲି ସୋରେନ। ତେବେ ତାଙ୍କ ଘର ସମ୍ବଲପୁରରେ ଅଟେ। ତେବେ ଆହତ ଯୁବତୀଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ଯୁବତୀଙ୍କ ବାମ ହାତ ଛିଡ଼ିଯାଇଛି। ଆଜି ସକାଳ ପ୍ରାୟ 9ଟା ସମୟରେ ଯୁବତୀ ଜଣକ ସ୍କୁଟିରେ ଯାଉଥିଲେ। ଏହି ସମୟରେ ଯୁବତୀଙ୍କ ପଛରେ ଆସୁଥିବା ଏକ ବାଇକ୍ ଆରୋହୀକୁ ମୋ ବସ୍ଟି ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଭାରସାମ୍ୟ ହରାଇ ଯୁବତୀଙ୍କୁ ଧକ୍କା ଦେଇଥିଲେ। ଏତିକି ବେଳେ ଯୁବତୀ ଜଣକ ଛିଟିକି ତଳେ ପଡ଼ିଯାଇଥିଲେ। ପରେ ମୋ ବସ୍ଟି ଯୁବତୀଙ୍କ ହାତ ଉପରକୁ ମାଡ଼ି ଯାଇଥିଲା। ତେବେ ଦୁର୍ଘଟଣାରେ ଯୁବତୀଙ୍କ ହାତ କଟିଯାଇଥିବା ବେଳେ ପରେ ମୋ ବସ୍ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଛି। ଗୁରୁତର ଅବସ୍ଥାରେ ଯୁବତୀ ଓ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଯୁବତୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହି ରୁଟ୍ରେ ଆସୁଥିବା ମୋ ବସ୍କୁ ଛାଡ଼ୁନାହାନ୍ତି ଉତ୍ତ୍ୟକ୍ତ ଲୋକେ। ପଛକୁ ପଛ ପାଖାପାଖି 20ଟି ମୋ ବସ୍ ରାସ୍ତାରେ ଅଟକି ରହିଛି। ବେପରୁଆ ଡ୍ରାଇଭର ପାଇଁ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।